ଯୁବକଙ୍କୁ ପଥରରେ ଛେଚି ହତ୍ୟା। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ରେଲୱେ ଷ୍ଟେସନ ଗେଷ୍ଟ ହାଉସ ନିକଟରେ ରାସ୍ତା କଡ଼ରେ ପଡ଼ିଛି ରକ୍ତ ଜୁଡୁବୁଡୁ ମୃତ ଶରୀର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦଳା ଥାନା ଅଞ୍ଚଳରେ ଏଭଳି ହତ୍ୟାକାଣ୍ଡ ହୋଇଛି। ଘଟଣାସ୍ଥଳରେ ଅଧା କଟା ପାପୁଲି ପଡ଼ିଥିବା ସମୟରେ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ପଥରରେ ମୁହଁକୁ ଛେଚା ଯାଇଥିବାରୁ ମୃତକଙ୍କ ପରିଚୟ ଜଣାପଡ଼ୁନି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଯୁବକଙ୍କୁ ପଥରରେ ଛେଚି ହତ୍ୟା। ରାୟଗଡ଼ାରୁ ଏ ଖବର ଆସୁଛି। ଅମ୍ବାଦଳା ଥାନା ରେଲୱେ ଷ୍ଟେସନ ଗେଷ୍ଟ ହାଉସ ନିକଟରେ ରାସ୍ତା କଡ଼ରେ ପଡ଼ିଛି ରକ୍ତ ଜୁଡୁବୁଡୁ ମୃତ ଶରୀର ଏବଂ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦଳା ଥାନା ଅଞ୍ଚଳରେ ଏଭଳି ହତ୍ୟାକାଣ୍ଡ ଘଟିଛି। ଘଟଣାସ୍ଥଳରେ ଅଧା କଟା ପାପୁଲି ପଡ଼ିଥିବା ସମୟରେ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତ୍ୟୁଞ୍ଜୟ ନନ୍ଦ ଆମ ରାୟଗଡ଼ା ପ୍ରତିନିଧି ସେ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ମୃତ୍ୟୁଞ୍ଜୟ, ପରିଚୟ ମିଳିପାରୁନି ଏବଂ ପରିଚୟ ଲୁଚାଇବା ପାଇଁ ମୁହଁକୁ ପଥରରେ ଛେଚି ଦିଆଯାଇଛି, ଯାହା ପ୍ରାଥମିକ ଭାବେ ଜଣାପଡ଼ୁଛି।
ନିହାତି ଭାବେ ଦେଖନ୍ତୁ କମଳାକାନ୍ତ, ଏକ କହିବା ଯଦି ବିଭତ୍ସ ହତ୍ୟାକାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆମ୍ବାଦଳା ଥାନା ରେଲୱେ ଷ୍ଟେସନ ଗେଷ୍ଟ ହାଉସ ଯୋଉ ଅଛି, ଗେଷ୍ଟ ହାଉସ ସାମ୍ନାରେ କାଲି ଏଇ ଯୋଉ ବିଳମ୍ବିତ ରାତିରେ ଏ ହତ୍ୟାକାଣ୍ଡଟି ଘଟିଥିବା ନେଇ ସୂଚନା ରହିଛି। ଯୁବକଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଛି। ତାଙ୍କର ହାତର ପାପୁଲି କାଟି ଦିଆଯାଇଛି ଏବଂ ଦେହର ବିଭିନ୍ନ ଜାଗାରେ କ୍ଷତ ମଧ୍ୟ ରହିଛି ଏବଂ ତାଙ୍କ ମୁହଁକୁ ଅତି ନୃଶଂସ ଭାବରେ ମୁହଁକୁ ପଥରରେ ଛେଚା ଯାଇଛି, ପଥରରେ ଛେଚିକି ହତ୍ୟା କରାଯାଇଛି ଏବଂ ପଥର ମଧ୍ୟ ଘଟଣାସ୍ଥଳରେ ପଡି ରହିଥିବାର ମଧ୍ୟ ଦେଖାଯାଇଛି। ଅନ୍ୟପକ୍ଷରେ ଯଦି କହିବା, ଏ ଘଟଣାକୁ ନେଇ ପୋଲିସ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯାଞ୍ଚ ପଡ଼ତାଳ ଆରମ୍ଭ କରିଛି ଏବଂ ତଦନ୍ତ ପରେ ଜଣାଯିବ ଯେ ଲୋକ କିଏ ଆଉ କିଏ ଏମାନଙ୍କୁ ହତ୍ୟା କଲା, ତାକୁ ନେଇ ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରିଛି। କମଳାକାନ୍ତ।
ବହୁତ ବହୁତ ଧନ୍ୟବାଦ। ମୃତ୍ୟୁଞ୍ଜୟ ନନ୍ଦ ରହିଛନ୍ତି ରାୟଗଡ଼ା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନ ବି ତଦନ୍ତ ଜାରି ରହିଛି। ଯୁବକ ଜଣକ କିଏ ଏବଂ ତାଙ୍କୁ କିଏ ହତ୍ୟା କରିଛି ତାକୁ ନେଇ ତନାଘନା କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।